6 ଦଫା ଦାବି ନେଇ ସିପିଆଇଏମ୍ ପକ୍ଷରୁ ଧାରଣା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭଟ୍ଟିମୁଣ୍ଡା ପଞ୍ଚାୟତ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର ପରିସରରେ 6 ଦଫା ନେଇ ସିପିଆଇଏମ୍ ଦଳ ପକ୍ଷରୁ ଧାରଣା ଦିଆଯାଇଛି। ଭଟ୍ଟିମୁଣ୍ଡା ଶାଖାରେ ସମ୍ପାଦକ ମଳୟ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ 6 ଦଫା ଦାବିରେ ଗଣଧାରଣାରେ ବସିଛନ୍ତି। ତେବେ ସୂଚନାରୁ ଯାହା ପ୍ରକାଶ, ଏଠାରେ ସ୍ୱାସ୍ଥ୍ୟ ସମସ୍ୟାକୁ ଯେଉଁଭଳି ଭାବରେ ସମାଧାନ କରାଯାଉଥିଲା, ଏବେ ତାହା ଅଧିକ ଉନ୍ନତମାନର ହେବା ପରିବର୍ତ୍ତେ ଅଧିକ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଭାଗୀୟ ଦାୟିତ୍ୱହୀନତା ପାଇଁ ଅଞ୍ଚଳବାସୀ ଅନେକ ସମସ୍ୟା ଭୋଗୁଛନ୍ତି। ତେବେ ଜନସଂଖ୍ୟା ବଢ଼ୁଥିବା ବେଳେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସଂଖ୍ୟା ବଢ଼ୁନି। ଭଟ୍ଟିମୁଣ୍ଡା, ନପଙ୍ଗ, ଜରିପଡ଼ା ଭଳି ତିନୋଟି ପଞ୍ଚାୟତର 30,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉକ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। କିନ୍ତୁ ଏଠାରେ ଆବଶ୍ୟକ ମୁତାବକ ସ୍ଥାୟୀ ଡାକ୍ତରଙ୍କ ସମେତ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ ନାହାନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ସ୍ୱାସ୍ଥ୍ୟ କର୍ମଚାରୀଙ୍କ କ୍ୱାର୍ଟର, ରାସ୍ତାଘାଟ, ପାଚେରୀ, ବିଦ୍ୟୁତକରଣ, ପାନୀୟ ଜଳ ଇତ୍ୟାଦି ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ହେଉଥିଲେ ମଧ୍ୟ କୌଣସି କର୍ମଚାରୀ ଏଠାରେ ରହନ୍ତି ନାହିଁ, ଯାହାଦ୍ୱାରା ରାତି ବିକାଳି ସମୟ ଅସମୟରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଉପୁଜିଲେ ସମାଧାନ କରିବା ଅସମ୍ଭବ ହୋଇପଡ଼େ। ଯାହାଫଳରେ ଗରିବ ଲୋକଟି ନିରାଶ ହୋଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ବଡ଼ ଡାକ୍ତରଖାନା କଟକକୁ ଯାଏ। ରାଜ୍ୟ ଓ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ସେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ଆୟୁଷ୍ମାନ ଯୋଜନା ପ୍ରଣୟନ କରିଥିଲେ ସୁଦ୍ଧା ଗ୍ରାମାଞ୍ଚଳରେ ବାସ୍ତବ ଚିତ୍ର ଓଲଟା ଅଟେ। ଯଦିଓ କିଛି ମାତ୍ରାରେ ଏଠାରେ ଚିକିତ୍ସା କରାଯାଏ, ମାଗଣା ଔଷଧ ମିଳିବା ପରିବର୍ତ୍ତେ ବାହାରୁ ରୋଗୀ ଔଷଧ କିଣୁଥିବା ଅଭିଯୋଗ ମଧ୍ୟ ହେଉଛି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସ୍ଥାୟୀ ଡାକ୍ତର ନିଯୁକ୍ତି, ଉପଯୁକ୍ତ ସେବା ଯୋଗାଇ ଦେବାକୁ ଭଟ୍ଟିମୁଣ୍ଡାର ପୂର୍ବତନ ସମିତି ସଭ୍ୟ ଡମ୍ବରୁଧର ସାହୁ, ଶାଳଗାଁ ସମିତି ସଭ୍ୟ ନେତା, ଗଣତାନ୍ତ୍ରିକ ମହିଳା ସମିତିର ମଣ୍ଡଳ ସମ୍ପାଦିକା ମମତା ସାହୁ, ଭଟ୍ଟିମୁଣ୍ଡା ଯୁବକ ସଂଘର ସଭାପତି ବିନୋଦ କୁମାର ସାହୁ, ପ୍ରକାଶ ସାହୁ, ରମେଶ ସାହୁ, ଜ୍ୟୋତ୍ସ୍ନା ସାହୁ, ଉମାମଣି ନାୟକ, ପ୍ରକାଶ ସାମଲ, ବିପିନ ସେଠୀ ପ୍ରମୁଖ ଦାବି କରି ଧାରଣାରେ ବସି ରହିଛନ୍ତି।
ପୀତାମ୍ବର ଲେଙ୍କା, ଜିଲ୍ଲା କମିଟି ସଭ୍ୟ, ସିପିଆଇଏମ୍। ଆଜି ଏ ଯେଉଁ ଧାରଣା ଦିଆହେଉଛି, ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଭଟିମୁଣ୍ଡାରେ ଯେତେବେଳେ ପ୍ରଥମେ ସରକାରୀ ଡାକ୍ତରଖାନା ଆରମ୍ଭ ହେଲା, ସେତେବେଳେ ଲୋକଙ୍କର ଆଭିମୁଖ୍ୟ ଥିଲା ଯେ ଏଠି ଲୋକ ସହଜରେ ଗାଁ ଗହଳିର ସାଧାରଣ ଲୋକ, କେବଳ ଭଟିମୁଣ୍ଡା ନୁହଁ, ଭଟିମୁଣ୍ଡା, ଜରିପଡ଼ା ପାଖାପାଖି ପଞ୍ଚାୟତର ଲୋକ ଚିକିତ୍ସା ପାଇବେ। ଲୋକ ରାତି ଅଧରେ ଆସିଲେ ସେମାନଙ୍କ ପାଇଁ ଆଉ ସ୍ୱାସ୍ଥ୍ୟ ସେବା ଅପହଞ୍ଚ ହେବ ନାହିଁ। ଦୁଃଖର ବିଷୟ, ଡାକ୍ତରଖାନା ଆରମ୍ଭ ହେଲା, କିନ୍ତୁ ଯେଉଁ ଆଶା ରୋଗୀଙ୍କର ଥିଲା, ସାଧାରଣ ଲୋକଙ୍କର ଥିଲା, ସେ ଆଶା ମରିଚିକାରେ ପରିଣତ ହୋଇଛି। ଏଠି ଡାକ୍ତର କେହି ରହୁନାହାନ୍ତି। ଡାକ୍ତର ଆସିବେ, ଘଣ୍ଟା 2 ଘଣ୍ଟା ଡ୍ୟୁଟି କରି ପଳାଇବେ। ଏ 4ଟା ବେଳେ ବା ସନ୍ଧ୍ୟାବେଳେ ସାଧାରଣ ଲୋକଟି ଆସେ ଚିକିତ୍ସା ପାଇଁ, ସିଏ ଏଠୁ ଫେରିକିରି ଯିବ, ଆଉ ରାତିରେ ଆସିଲେ ତା କଥା ନ କହିବା ଭଲ। ଦ୍ୱିତୀୟ କଥା ହେଉଛି, ଏଠି ଯେଉଁ ଡାକ୍ତରମାନେ ଅଛନ୍ତି, ବର୍ଷ ବର୍ଷ ରହିଲେ ମଧ୍ୟ ସେମାନଙ୍କର କୌଣସି ବଦଳି ହେଉନାହିଁ ଏବଂ ସେମାନେ ଏଭଳି ଭାବରେ ପେଞ୍ଚ ଖେଳୁଛନ୍ତି, ଯାହାଫଳରେ କି ସେମାନେ କାମକୁ ନ ଆସିକିରି, ଡ୍ୟୁଟି ନ କରିକିରି ବି ସେମାନେ ତାଙ୍କ ଦରମାଟା ପାଇପାରିବେ। ତୃତୀୟ କଥା ହେଉଛି, ନିରାମୟ ଯୋଜନାରେ ଯେଉଁ ମାଗଣା ଔଷଧ ଦେବା ପାଇଁ ସରକାର ଘୋଷଣା କରିଛନ୍ତି, ଏଠି କୌଣସି ଔଷଧ ବିନା ପଇସାରେ ମିଳୁନାହିଁ ଏବଂ ନିରାମୟ ଯୋଜନାରେ ଯେଉଁ ଔଷଧ ଘୋଷଣା ହେଇଛି, ତାକୁ ସାଧାରଣ ଲୋକ ଆଦୌ ପାଉନାହିଁ। ଆମର ଦାବି, ଏ ସମସ୍ତ ବିଷୟରେ ବିଧିବଦ୍ଧ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଏହାର ସମାଧାନ ପାଇଁ ତୁରନ୍ତ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ।
ମଳୟ କୁମାର ପୃଷ୍ଟି, ସିପିଏମ୍ ସମ୍ପାଦକ, ଭଟ୍ଟିମୁଣ୍ଡା। ଆଜି ଆମେ 6ଟା ଦାବି ନେଇକରି ଏଠି ଆସି ବସିଛୁ ଯେ ମୁଖ୍ୟ ଦାବି ରହୁଛି, ଡାକ୍ତର ଏଠି 24 ଘଣ୍ଟା ରୁହନ୍ତୁ। ଆଉ ଦ୍ୱିତୀୟ ଦାବି ରହୁଛି, ଯେଉଁ କ୍ୱାର୍ଟର ସବୁ ଅଛି, ଡାକ୍ତର ସହିତ ଅନ୍ୟ ଷ୍ଟାଫ୍ ମଧ୍ୟ ରୁହନ୍ତୁ। ଆଉ ଗୋଟେ ବଡ଼ ଦାବି ଆମ ପାଖରେ ରହୁଛି ଯେ ଡାକ୍ତର ଯେତେବେଳେ ଡାକ୍ତରଖାନା 80 ଦଶକରେ ହେଲା, ଗୋଟିଏ ଲୋକ ଏଠି ପୋଷ୍ଟିଂ ହେଲା, ଆଜି ପର୍ଯ୍ୟନ୍ତ ସେ ବଦଳି ହେଉନି ତାର। ଆମେ ତ କିଛି କହୁନୁ, ଯଥାର୍ଥ ଆମ ଦାବିଟା ଯଦି ସରକାର କହୁଛି ଭୁଲ, ଆମ ଆଗେ ଆଗରେ ଆସିକି କହୁ ନାଇଁ, ତମେ ଆପଣମାନେ ଯେଉଁ ଦାବି କରିଛନ୍ତି ସେ ଦାବିଟା ଭୁଲ, ଆମେ ତୁମ ଦାବି ବୁଝିପାରିବୁ ନାହିଁ। ଆମେ ସେଇ କଥାଟା କହୁଛୁ। ସିଡିଏମ୍ ଯିଏକି ଜିଲ୍ଲାର ମୁଖ୍ୟ ଯେଉଁ ଚିକିତ୍ସା ଅଧିକାରୀ, ସେ ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ ଏବଂ ଆମର ଯେତିକି ଦାବି ଅଛି ତା ଦେହରୁ କେତେଟା ଦାବି ପୂରଣ ହେବ ସେ କଥାଟା ଏଠି ପ୍ରତିଶ୍ରୁତି ଦେଲେ ଆମେ ଯେଉଁ ଉଠିବୁ। ଯଦି ନଦେବେ, ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ କି ରାସ୍ତା ଉପରେ ବସିବୁ, ଏଇଟା ନିଶ୍ଚିତ ଭାବରେ କରିବୁ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।